ସ୍ମାର୍ଟସିଟି ଭୁବନେଶ୍ୱରର ସ୍ଵଛତା ପରିମଳ ବ୍ୟବସ୍ଥାରେ ଆହୁରି ସୁଧାର ଆଣିବାକୁ ବିଏମସି କମିଶନରଙ୍କ ଗୁରୁତ୍ୱ। ପରିମଳ କ୍ଷେତ୍ରରେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଖିଲାପିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସହରର ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଯାଇ ଅଧିକ ଲୋକବଳ, ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଅଳିଆ ଓ ବର୍ଜ୍ୟ ପଡ଼ି ରହୁଥିବା ଦେଖିବାକୁ ମିଳୁଥିବାରୁ କମିଶନର ସ୍ୱଚ୍ଛ ସାଥୀ, ସାନିଟାରୀ ଇନ୍ସପେକ୍ଟର, ୱାର୍ଡ ଅଫିସର, ପରିମଳ କ୍ଷେତ୍ରରେ ନିୟୋଜିତ ସ୍ୱେଚ୍ଛାସେବୀ ସଂସ୍ଥା ଓ ଅନ୍ୟ ଅଧିକାରୀଙ୍କୁ ସଜାଗ ରହିବାକୁ ତାଗିଦ କରିଛନ୍ତି। ବିଏମସି ଏକାମ୍ର ହଲ୍ରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ କମିଶନର ବିଜୟ ଅମୃତା କୁଲାଙ୍ଗେ ସମସ୍ତଙ୍କୁ ଅଧିକ ତତ୍ପର ଓ କଠୋର ହେବା ସହ ବିଏମସି ପକ୍ଷରୁ ଯୋଗାଇ ଦିଆଯାଇଥିବା ୱାକିଟକିର ବହୁଳ ତଥା ସଦୁପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି।